ପାରାଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ୫୦ ଦିନ ବିତିଯାଇଥିଲେ ମଧ୍ୟ ଏଯାଏ ଘଟଣା ଉପରୁ ପରଦା ଉଠାଇ ପାରିନି ତଦନ୍ତକାରୀ ଟିମ୍। ଗଜପତି ପୋଲିସର ନିଷ୍କ୍ରିୟତା ପରେ କ୍ରାଇମବ୍ରାଞ୍ଚକୁ ଏହି ମାମଲାର ତଦନ୍ତ ଭାର ପ୍ରଦାନ କରାଯାଇଥିଲା। ଆଜି କ୍ରାଇମବ୍ରାଞ୍ଚର ୪ଜଣିଆ ଟିମ୍ ପ୍ରଥମେ ଖଇରା ଥାନାରେ ପହଞ୍ଚିଥିଲେ। ପରେ ଖଇରା ଥାନା କର୍ମଚାରୀଙ୍କ ସହିତ କ୍ରାଇମବ୍ରାଞ୍ଚ ଡିଏସପି ଜ୍ଞାନ ମିଶ୍ରଙ୍କ ସମେତ ୪ଜଣିଆ ଟିମ୍ ଖଇରା ଥାନା ବେଗୁନିଆ ସ୍ଥିତ ସୌମ୍ୟରଞ୍ଜନ ବାସଭବନରେ ପହଞ୍ଚିଥିଲେ। ସେମାନେ ସୌମ୍ୟଙ୍କ ବାପା, ମା, ବଡ଼ଭାଇ, ମାମୁଁ ଏବଂ ବଡ଼ ମାଇଁଙ୍କୁ ଦୀର୍ଘ ସାଢ଼େତିନି ଘଣ୍ଟା ଧରି ପଚରାଉଚରା କରି ବୟାନ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ କପ୍ତିପଦା ଥାନା ଅଧୀନ ଗୌଡ଼ଗାଁକୁ ଯାଇ ବିଦ୍ୟାଭାରତୀଙ୍କ ବାସଭବନରେ ପହଞ୍ଚି ତଦନ୍ତ କରିବେ ବୋଲି ସୂଚନା ଦେଇଥିଲେ। ଏ ଘଟଣା ବିଷୟରେ ପଚାରିବାରେ ଉପରିସ୍ଥ ଅଧିକାରୀ ପ୍ରତିକ୍ରିୟା ରଖିବେ ବୋଲି କହିବା ସହିତ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ ତଦନ୍ତକାରୀ ଟିମ୍। ସୂଚନା ଥାଉକି, ୪ଦିନ ପୂର୍ବରୁ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ୭ ଦିନ ମଧ୍ୟରେ ତଦନ୍ତକାରୀ ଟିମ୍ ଡିଏଫ୍ଓ, ବିଦ୍ୟାଭାରତୀ ଏବଂ ରୋଷେୟାଙ୍କୁ ଗିରଫ ନ କଲେ ନବୀନ ନିବାସ ସମ୍ମୁଖରେ ତାଙ୍କ ସମେତ ପତ୍ନୀ ତୁଳସୀ ମହାପାତ୍ର ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଥିଲେ। ଗତକାଲି ସୌମ୍ୟଙ୍କ ବାପା ଓ ମାମୁଁ ଶିତିକଣ୍ଠ ପଣ୍ଡା ଭୁବନେଶ୍ୱର ଯାଇ ରାଜ୍ୟପାଳଙ୍କୁ ଭେଟି ନ୍ୟାୟ ପ୍ରଦାନ ପାଇଁ ନିବେଦନ କରିବା ସହିତ ବିଜେପି ଓ କଂଗ୍ରେସ ନେତାଙ୍କୁ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବାକୁ ନିବେଦନ କରିଥିଲେ। ଆତ୍ମାହୁତି ଚେତାବନୀ ଏବଂ ବିରୋଧୀ ଦଳର ନେତାଙ୍କୁ ଭେଟି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବାକୁ ଦାବି କରିଥିବା ଯୋଗୁଁ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆସିଥିବା ନେଇ ପରିବାର ଲୋକେ ପ୍ରକାଶ କରିଛନ୍ତି। ଖଇରା ବାଲେଶ୍ୱରରୁ ଅମରେଶ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।